ସ୍ୱର୍ଗତ ବିଜୁ ପଟ୍ଟନାୟକ ଅନ୍ୟ କାହାରି ସହିତ ତୁଳନୀୟ ନୁହନ୍ତି, ସେ କେବଳ ନିଜ ସହିତ ତୁଳନୀୟ। ଜୀବନରେ ବହୁତ ଦୁଃସାହସିକ କାମ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ସେ ଯେଉଁ ଅବଦାନ ଦେଇଛନ୍ତି ଅନ୍ୟ କେହି ଦେଇପାରିବେନି। ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ବ୍ରିଟିଶ ସରକାରଙ୍କ ଅଧୀନରେ ପାଇଲଟ ହିସାବରେ ଚାକିରି କରୁଥିଲେ ମଧ୍ୟ ସେଇ ବ୍ରିଟିଶ ଏୟାରକ୍ରାଫ୍ଟରେ ପଟ୍ଟାଭି ସୀତାରାମୈୟା, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣଙ୍କ ଭଳି ନେତାମାନଙ୍କୁ ଗୋପନରେ ବିଭିନ୍ନ ଜାଗାରେ ନେଇ ଛାଡ଼ୁଥିଲେ 42 ମସିହା ଆନ୍ଦୋଳନକୁ ପ୍ରଜ୍ୱଳିତ କରିବା ପାଇଁ। ଜୟପ୍ରକାଶ ନାରାୟଣଙ୍କୁ ମିଷ୍ଟର ମୁଖାର୍ଜୀ ବେଶରେ ନେଇକି ଗଲାବେଳେ ଧରା ପଡ଼ିଲେ, ରାଜଦ୍ରୋହ ଅପରାଧରେ 1000 ଦିନ ଜେଲରେ ରହିଲେ। ତ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତାକୁ ଦେଖି ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାର ଭାରତକୁ ସ୍ୱାଧୀନତା ଦେବା ପାଇଁ ବିଚାର କଲେ। ସେଥିପାଇଁ 45 ମସିହାରେ ସବୁ ବନ୍ଦୀମାନଙ୍କୁ ଖଲାସ କଲେ, ତା ଦେହରେ ବିଜୁବାବୁ ବି ଖଲାସ ହେଲେ। ଜେଲରୁ ଆସି ଦେଖିଲା ପରେ ଗୋଟିଏ କଥା ତାଙ୍କ ମନରେ ଉଠିଲା, ପ୍ରାକୃତିକ ସମ୍ପଦରେ ଭରା ତାଙ୍କ ଜନ୍ମ ମାଟି ଓଡ଼ିଶା, ସେଠି ଓଡ଼ିଆମାନେ ହେଉଛନ୍ତି ଗରିବ। ତେଣୁ ସେ ଖୋଲାଖୋଲି କହିଲେ, ଗରିବ ହେଇକରି ଜନ୍ମ ହେବା ଅପରାଧ ନୁହେଁ, କିନ୍ତୁ ଗରିବ ହେଇକରି ବଞ୍ଚିବା ହେଉଛି ଅପରାଧ।